ଜୟ ଜଗନ୍ନାଥ HD family. ଆପଣମାନେ କେମିତି ଅଛନ୍ତି? ଆପଣମାନେ ତ ଜାଣିଛନ୍ତି, କାଲି ମୋ ଦେହଟା ପୁରା ଖରାପ ହେଇଗଲା। କିନ୍ତୁ ମୋ ମନଟା ଆଜି ଭଲ ଲାଗୁନି ଯେ ମୋ ଗେଲିକୁ କାଲି ମୁଁ ଠିକ୍ସେ ଟିକେ ଭଲ ପାଇବା ଦେଇପାରିଲିନି, କେୟାର କରିପାରିଲିନି। ପୁରା ରାତି ହେଇଗଲା ମୋ ଦେହ ଟିକେ ଭଲ ଲାଗିବାକୁ। କିନ୍ତୁ ମୁଁ ଆଜି ମୋ ଗେଲିକୁ ବେଶିକା ଭଲ ପାଇବା ଦେମି, ପୁରା ଦ୍ୱିଗୁଣା ଭଲ ପାଇବା ଦେମି, ଦ୍ୱିଗୁଣା କେୟାର କରିବି। ମୁଁ ଏବେ ଯାଉଛି, ମୋ ଗେଲିକୁ ଉଠେଇବି। ଗେଲି ଆଜି ଗୁରୁବାରରେ କେତେ କ'ଣ ସବୁ ଉଠିଲେ କରିବ କହୁଥିଲା। ଯାଏ ତାକୁ ଶୀଘ୍ର ଶୀଘ୍ର ପୁରା ଉଠେଇ ଦିଏ, ପୁରା ପ୍ୟାର ସେ ଉଠେଇଦେମି। ଶୋଇଥିବ ମୋ ଗେଲି ଏବେ। ଗେଲିର ସବୁ ରେଡି କରିଦେଲେଣି ତ ବ୍ରସ୍ କରିବା ଜିନିଷ। ଆଉ ବହୁତ ତାଙ୍କର ସକାଳୁ ସକାଳୁ ପୁରା ପୂଜା ସାରିକି ରୋଷେଇ କରୁଛନ୍ତି। ପାମ୍ପଡ଼ ଛଣା ହେଇଛି ନା କଣ? ସେପଟରେ ପାମ୍ପଡ଼ ଅଛି।
ପାମ୍ପଡ଼ ପିଠା ହେଇଗଲାଣି, ଜେଜେ ବାପା ଖାଇସାରିଲେଣି।
ହଉ, ଆମେ ତାହେଲେ ଗେଲିକୁ ମୁଁ ତାହେଲେ ଶୀଘ୍ର ଉଠେଇଦେ, ଗେଲି ବି ମୁଁ ବସିକି ବି ଖାଇବା। ହଉ, ବାପା ଏବେ ରେଡି ହେଇଗଲେଣି, ଅଫିସ ଯିବେ। ଅପେକ୍ଷା କରୁଛନ୍ତି ଅଟୋ କେତେବେଳେ ଆସିବ, ଆସିଲେ ଯିବେ। ସବୁଦିନ ଭଳି ଆଜି ବି ମୋ ଗେଲି ପୁରା ତଳମୁହାଁ ହେଇକି ଶୋଇଛି, ଯେମିତି ତା ବେଡ଼ସୋର ଘା ଫାଟି ନଯିବ। ଗୁଗୁଲୁ, ଏ ହେଲା, ଉଠି ପାରିବ ନା ଏବେ? ସକାଳ ହେଇଗଲାଣି। ମୋ ଗେଲା ଏବେ ଆସିକି ଖରାରେ ବସିଗଲା। ଏବେ ପୁରା କ୍ୟୁଟ୍ କ୍ୟୁଟ୍ ହେଇକି ବସିବ। ମୋ ଗେଲା ପାଇଁ ଗୋଟେ ବଢ଼ିଆ ଜିନିଷଟା ଅଛି ଯେ ଦେଖିଲେ ଖୁସି ହେଇଯିବ ମୋ ଗେଲା। ମୁଁ ନେଇକି ଆସେ। ମୁଁ ଆଜି ପୁରା ବେଶକା ଖୁସି କରିବି ତୋତେ। କଣ କଣ?
କିସଟା।
ଆଶ୍ଚର୍ଯ୍ୟ ହେଇକି ଚାହିଁଛୁ। ଗୁଗୁଲ, ଆଜି ନୂଆ ନୂଆ ଜିନିଷ ସବୁ ଆସିଛି।
ମୁଁ ଖୋଲୁଛି।
ହଁ, ଖୋଲ। ଦିଟା ଅଛି ତାପରେ, ଯୋଉଟା ତୋତେ ପସନ୍ଦ ଆସିବ ସେଇଟା।
ଓକେ, ଏଇଟା ତ ପୁରା ଗୁରୁବାର ବାଲା ସାର୍ଟ। ମା, କେତେ ସୁନ୍ଦର ହେଇଥିଲା, ବଢିଆ ଲାଗୁଛି ଗୁଗୁଲ।
ଭଲ ଲାଗୁଛି ନା?
ବହୁତ ସୁନ୍ଦର ହେଇଛି। ଅନାରକଲି ବି ମୁଁ ପିନ୍ଧି ପାରିବି ଏମିତି।
ଆପଣମାନେ ଜାଣିଛନ୍ତି, ମୋ ଗେଲା ତ ଶାଢ଼ୀ ପିନ୍ଧି ପାରୁନି, ତାକୁ ବହୁତ କଷ୍ଟ ହୁଏ ଶାଢ଼ୀ ପିନ୍ଧିବାରେ, ତ ଶାଢ଼ୀ ପିନ୍ଧି ପାରେନି। ତ ମୁଁ ସେଥିପାଇଁ ଏଇଟା ଆଣିଛି। ଏମିତି ଟାଇପ୍ ଶାଢ଼ୀ ପିନ୍ଧିବାକୁ ବହୁତ ମନ ହଉଥିଲା, ତ ଶାଢ଼ୀ ତ ପିନ୍ଧି ପାରିବନି, ଏବେ ଡ୍ରେସ୍ ପିନ୍ଧିବ।
Love you. ସବୁ ଫିଲିଙ୍ଗସ୍ ମୋ ଗୁଗୁଲ ବୁଝିପାରନ୍ତି।
ଆଉ ଗୋଟେ ଦେଖିଲ? ଆହୁରି ଗୋଟେ ଅଛି। ଦିଟା ଭିତରୁ ଯେଟା ପସନ୍ଦ ଆସିବ ସେଇଟା ପୁରା ପିନ୍ଧିବ। ଏଟା ଟିକେ ବାର୍ବି ବାର୍ବି ଟାଇପ୍।
ବଡ କିସ ହେଇଛି ଏଇଟା। ଏଇଟା ରୋଜ ପେଟାଲ ହେଇଛି, କିନ୍ତୁ ମତେ ସେଇଟା ବେଶୀ ପସନ୍ଦ ଆସିଛି।
ହଁ, ମତେ ବି ଏଇଟା ବେଶୀ ପସନ୍ଦ ଆସୁଛି। କାହିଁକି କହନ, ଏଟା ପୁରା ପୁରା ଲାଗୁଛି
ବହୁତ ଏଇଟା ଭଲ ଲାଗୁଥିଲା।
ବଢିଆ ହେଇଛି ଲୋ।
ପୁରା ଶାଢୀ କପଡାରେ ତିଆରି ହେଲା ଭଳି।
ଏଇଟା ବଢିଆ ହେଇଛି।
ଏଇଟା ବଢିଆ ଲାଗୁଛି।
ଶାଢୀ, ପୁରା ଶାଢୀ ଟାଇପ ର ହେଇଛି ଏଇଟା। ମା, ପିନ୍ଧିଲ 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 ତ ନେଇକି ଆସିଛି ନା?
ହୁଁ।
ପିନ୍ଧ ପିନ୍ଧ, ଛୁଆ ଆଣିଛନ୍ତି।
ତାର ବହୁତ ମନ ହଉଥିଲା ନା ଗୁରୁବାରରେ ଶାଢୀ ପିନ୍ଧିବାକୁ।
ଏଇଟା ବି ଦେଖ।
ଏଟା ବି ବଢିଆ ଲାଗୁଛି। ଦିଟା ମତେ ଭଲ ଲାଗୁଛି।
ନା, ଏଇଟା କିନ୍ତୁ ଗୁରୁବାର ଗୁରୁବାର ହେଇଛି।
ଏଟା ଗୁରୁବାର ଗୁରୁବାର। ମାଉସୀ ପଚାରୁଥିଲା, କହିଲା ଛୁଆ ଉପାସ କରିଛି ନା ଲୋ, ଅରୁଆ ମରୁଆ ଖାଇବ ନା? ମୁଁ ହଁ, ଆର ବର୍ଷ କରିଥିଲା, ଏ ବର୍ଷ କରିବ। ଆଉ ଗୋଟେ ନୂଆ ସାର୍ଟ ପିନ୍ଧିକି ଦେଖେଇଥିଲି।
ରଖୁ, ତା ମନ ଯାହା ହେଉଛି ସେ।
ନା ନା, ମୁଁ ସେଟା ରଖିବିନି ଗୋଟେ।
ରଖୁନୁ, ଯଦି ପସନ୍ଦ ଆସୁଛି ରଖିବୁ।
ରେଡି ହଉଛି।
ହଁ, ready ହେଇଯା।
ନୂଆ ବୋଉ ବାଲା।
ରେଡି ହେଇଯାଅ ମୋ ଗେଲି, ଆପଣମାନେ ପୁରା ଫାଇନାଲ ଲୁକ୍ ଦେଖିବେ। ମୋ ଗେଲି ଏବେ ସଜ ହେଇକି ଦୁର୍ଗା ମାଙ୍କ ଚୁନି ପକେଇଛୁ, ବହୁତ ସୁନ୍ଦର ଲାଗୁଛି।
ଗୁଗୁଲ ସିନ୍ଦୁର ଲଗେଇଦେଲେ ମତେ ପ୍ରତିଦିନ ଭଳି। ଆଉ ପୂଜା ପର୍ବରେ ଟିକେ ଲଗେଇଦେଲେ ଅଧିକ ସ୍ପେଶାଲ ମାନେ ମ୍ୟାରେଜ, ହଁ, ପୁରା ଅଲଗା ଟାଇପ ଫିଲିଙ୍ଗସ୍ ଆସେ।
ଫିଲ୍ ହୁଏ।
ମାନେ ଯେମିତି ଆଶୀର୍ବାଦ ଆଶୀର୍ବାଦ ଟାଇପ।
ସବୁବେଳେ ଦୁର୍ଗା ମାଙ୍କ ଆଶୀର୍ବାଦ ତ ମୁଣ୍ଡରେ ଅଛି।
ମା ଦୁର୍ଗା ଆମ ଦୁଇ ଜଣଙ୍କୁ ଘଣ୍ଟ ଘୋଡେଇକି ରଖିଥାନ୍ତି।
ବହୁତ ସୁନ୍ଦର ଲାଗୁଛି ଲାଗିଲା। ହୁଁ।
ଆଉ ଖାଲି ଅଳତା ବାକି ରହିଗଲା, ମେହେନ୍ଦୀ ବାକି ରହିଗଲା। ଦେହ ଖରାପ ଥିଲା ତ ମୁଁ କରି ବି ପାରିଲିନି। ବହୁତ ମନ ଥିଲା କିନ୍ତୁ ଗୁରୁବାରରେ ମତେ ହାତରେ ଅଳତା ବା ମେହେନ୍ଦୀ ଲଗେଇଦେଲେ ବହୁତ ସୁନ୍ଦର ଲାଗେ, ବହୁତ ଖୁସି ଲାଗେ। ଗୋଲ ଆସ।
ଓ, ଗେଲି ସଜ ହେଇଗଲାଣି।
ଗୁଗୁଲ ଆସ। ଆଜି ତୁମେ ପୁରା ମତେ ଗୁରୁବାରରେ ଯେମିତି ସବୁ ବୋହୂମାନେ ସଜନ୍ତି ସେମିତି ସଜ କରିଦେଇଛ। ମୁଁ କିସ କହିବି ବୁଝିପାରୁନି, ମୋ ପାଖରେ କିଛି ଶବ୍ଦ ନାହିଁ। ଲଭ୍ you, ବହୁତ ସାରା ଲଭ୍ you.
Love.
ମନ କଥା ବୁଝିକି ମୋ ଗୁଗୁଲ ମୋ ପାଇଁ ଡ୍ରେସ୍ ଆଣିଛନ୍ତି। ମୁଁ ପୁରା ଶାଢ଼ୀ ଟାଇପ୍ରେ ପିନ୍ଧିଦେଇଛି, ଦେଲେ ମୋର ବି ଶାଢ଼ୀ ହେଇଗଲା। ଆପଣମାନେ ସମସ୍ତେ ଏମିତି ଶାଢ଼ୀ ପିନ୍ଧୁଛନ୍ତି, ଗେଲି ବି ଶାଢ଼ୀ ପିନ୍ଧିଛି, ଡ୍ରେସ୍କୁ ଶାଢ଼ୀ ବନେଇ ଦେଇଛି। Love you.
Love.
ତୁମକୁ ସବୁ ଫିଲିଙ୍ଗସ୍ ଜଣା ମୋର।
ମୋ ଗେଲିଟା, ଭଗବାନ ତତେ ଶୀଘ୍ର ସୁସ୍ଥ କରିଦିଅନ୍ତୁ, ବହୁତ ସାରା ଆଶୀର୍ବାଦ ଦିଅନ୍ତୁ, ଆଉ ମା ଲକ୍ଷ୍ମୀଙ୍କର ସବୁ ଗୁଣ ତୋ ଦେହରେ ଭର୍ତ୍ତି ହେଇଯାଉ ପୁରା।
ଭର୍ତ୍ତି ନାହିଁ ନହେଲେ।
ହୁଁ, ମୋ ଲକ୍ଷ୍ମୀଟା, ମୋ ଗେଲିଟା ଲକ୍ଷ୍ମୀ ମନ୍ତଟା।
ତୁମେ ବି ଲକ୍ଷ୍ମୀ ମାତା।
ମା ଲକ୍ଷ୍ମୀ ତତେ ସବୁବେଳେ କୃପା କରନ୍ତୁ, ମୋ ମା ଶୀଘ୍ର ଶୀଘ୍ର ସୁସ୍ଥ ହେଇଯାଉ।
ଯେ ପୁରା ଲାଗୁଛି ଆଜି ଗୁରୁବାର ଗୁରୁବାର ବୋଲି ପୁରା ମତେ।
ପୁରା ଗୁରୁବାର।
ଆଜି ଫ୍ୟାମିଲି, ମୋ ଗୁଗୁଲ ଆଣିଛନ୍ତି ନୂଆ ବୋଉ ବାଲା ଡ୍ରେସ୍। କେମିତି ଲାଗୁଛି କହିବେ, କହିବେ ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର।
ବହୁତ ସୁନ୍ଦର।
କହିବେ କଣ, ସତରେ ବହୁତ ସୁନ୍ଦର ଲାଗୁଛି।
ମୋ ଗୁଲୁ ବି ଆଉ ତାଙ୍କ ଚଏସ୍ ବି ବହୁତ ସୁନ୍ଦର, ତାଙ୍କ ମନ ବି ବହୁତ ସୁନ୍ଦର, ସବୁ ବହୁତ ସୁନ୍ଦର।
ପୁଣି ଏଇଖିଣା ଆମ ଏଚଡି ଫ୍ୟାମିଲି କହିବେ, "ହଁ, ଦିଦି ଲିଙ୍କ ଦିଅ, ଦିଦି ଲିଙ୍କ ଦିଅ, ଦିଦି ଲିଙ୍କ ଦିଅ", କମେଣ୍ଟରେ ଲେଖିବେ ଦିଦି ଲିଙ୍କ ଦିଅ।
ଆଇଲୋ ଅଢୁଲ ଖୁସି ହେଲା ନା ନୂଆ ବୋଉର? ନୂଆ ବୋଉ ହେଇଛି କାଲି, ନୂଆ ବୋଉ ହେଇଛି। ଆଚ୍ଛା ଆଚ୍ଛା ଆଚ୍ଛା, ଗୋଟେ ମତେ ନୂଆ ବୋଉ କରିଛନ୍ତି ଆଜି। ହଁ, ମତେ ବହୁତ ଖୁସି ଲାଗେ ନୂଆ ବୋଉ ହେଇକି ରହିବାକୁ।
ଭଲ ଲାଗୁଛି ତୋର ଏଇ ଖୁସି ଦେଖିବାକୁ, ବହୁତ ଭଲ ଲାଗୁଛି। କାଲି ମୋ ପାଇଁ କେତେ ମନ ଦୁଃଖ କଲୁ, କେତେ କଷ୍ଟ ହେଲା ତୋତେ।
କିଛି ହେଇନି।
ମତେ ଭଲ ଲାଗିଲାନି ଜମା।
ସବୁ ଠିକ ଅଛି। ହଁ, ଖୁସି ହେଲା।
ଖାଲି ଦେହଟା ଖରାପ ଥିଲା ବୋଲି କିଛି କରିପାରୁନଥିଲି, କିନ୍ତୁ ମତେ ଭଲ ଲାଗୁନଥିଲା ଜମା।
ଏତେ ବା କେୟାର କରିଚାଲ, ବିଛଣା କଲ, ଖୁଏଇଲ, ଶୁଏଇଲ, ମୁଣ୍ଡ ଚିପିଲ।
ନା, ମୁଁ ଯେମିତି ପୁରା ପ୍ୟାର ସେ ପୁରା ତା ସହ କଥା ହୁଏ, ଯେମିତି ପୁରା ସବୁଦିନ ପୁରା ପ୍ୟାର ସେ ସେମିତି କଥା ହେଇପାରୁନଥିଲି। ମାନେ ଅଟୋମେଟିକ ଯୋଉ ଭିତରୁ କଷ୍ଟଟା ଆସୁଥିଲା, ମାନେ ପ୍ୟାର ସେ ସେମିତି କଥା ବାହାରୁ ନଥିଲା।
ମୁଁ ହେଇଛି ବାପା, ମୁଁ ବାଦ ଦେଇଛି ଗୁଲୁକୁ, ସବୁ ମ୍ୟାନେଜ ହେଇଗଲା। ଇମୋସନାଲ କାଇଁ ହଉଛ?
ଜାଣିନି, ଭଲ ଲାଗୁନି, ଗୋଟେ ଦିନ ବି ଟିକେ ଭଲ ପାଇବା ଦେଇ ନପାରିଲା ବେଳକୁ ଭଲ ଲାଗୁନି।
ଦେଖି ଆସ।
ଆଜି ଖୁସି ଲାଗୁଛି ନା? ଆଜି ପୁରା ଭଲ ପାଇବା କାଲି।
କାଲି ବି ମତେ ଭଲ ପାଇବା ଫିଲ୍ ହଉଥିଲା, ଆଜି ବି ଫିଲ୍ ହଉଛି, ସବୁଦିନେ ମତେ ଭଲ ପାଇବା ଫିଲ୍ ହଉଛି। ମାନେ ମୁଁ ବୁଝେଇ ପାରିବିନି, ମୋ ମନ ଖୁସି। ସମସ୍ତଙ୍କୁ ଗୁରୁବାର ଶାଢୀ, ମୋ ବୋଉକୁ ଛୁଆବେଳରୁ ଗୁରୁବାରର ଯୋଉ ଧଳା ଧଳା ଶାଢୀ ପିନ୍ଧେ, ଲାଲ ପ୍ରିଣ୍ଟ ବାଲା, ଦେଖିକି ମତେ ବହୁତ ଇଚ୍ଛା ହୁଏ।
ଖାଲି ଆଉ ଗୋଟେ ଇଚ୍ଛା ମୋ ଗେଲିର ଏଥର ଟିକେ ପୁରା ହେଇପାରିଲାନି। କାଲି ଯୋଉ ମୋ ଦେହଟା ଖରାପ ରହିଲା, ଗେଲିର ମନଟା ବିଲକୁଲ ଭଲ ଲାଗିଲାନି। ତାପରେ ତା ନିଜ ଦେହଟା ବି ସନ୍ଧ୍ୟା ବେଳକୁ ପୁରା ଖରାପ ଲାଗିଲା, ଯୋଉ ଜରୁଆ ଜରୁଆ ଲାଗିଲା, ବିଲକୁଲ ବି ସେ ଝୁଟି କାଟିବାକୁ ଚାହୁଁଥିଲା। ତାକୁ କହିଥିଲେ ବି ମୁଁ ପୁରା ସାଇଜ କରିଦେବି ବିଛଣାକୁ ପୁରା ସେମିତି ପୁରା ସେ କଡ଼ରେ, ଏଇଠି କଡ଼ରେ ଝୁଟି କାଟିଥାନ୍ତା, ବିଲକୁଲ କାଟି ପାରିଲାନି। ଆର ଗୁରୁବାରକୁ କାଟିବ ଝୁଟି।
ହଁ, ଆର ଗୁରୁବାର କାଟିବି, ମେହେନ୍ଦି କରିବି, ଅଳତା ଲଗେଇବି।
ଲେମ୍ବୁ ଖାଇବା।
ସାଲାଡ।
ଗଲା ଆଜି ସେ ପାଗଳା ହେଇଗଲା।
ଆଉ ଛୁଆଟା ଆମର ମାନେ ଉନ୍ନତି ଆଡ଼କୁ ଯାଉଛୁ, ସେଇଟା ହେଲା ବଡ଼ କଥା। ତାର ମାନେ ଏଇଟା ଭଗବାନଙ୍କ
ଏକେ ସମୟରେ ତ ନା ମୁଁ ଦି ଜଣଙ୍କୁ ଆଶୀର୍ବାଦ ଦିଅ। ଯେତେ କଷ୍ଟ ହେଲେ ବି ଗଲି, ଆଉ ଯେତେ କଷ୍ଟ ଯେତେ ଦିନେ ବୋଲି କହିନାହିଁ ଯେ ଭଗବାନ ମତେ କାହିଁକି ଏତେ କଷ୍ଟ ଦେଇଛି।
ଛୁଆ ପାଇଁ ଗୋଟେ ଗୋଟେ ଭଲ ଜିନିଷ ଆଣିଥିଲି, ଭୁଲିଗନି। ସେ ଆସିଲା ସେଦିନ ନେଇ ଆସିବୁ। ଗୋଟେ ତା ପାଇଁ କାନଫୁଲ ଗୋଟେ ଆଣିଛି, ଗୋଟେ ମାନେ ଇଏର ମାନେ ରୂପମାରି, ସେଟା ହେଉଛି କ'ଣ, ସେଟା ଆମର ଆମେରିକାନ ଡାଇମଣ୍ଡର ଇଏ ରୂପାର ସେଟା କାନଫୁଲ। ହଉ ଛୁଆ, ମୁଁ ଯାଉଛି।
ପଳେଇଗଲ?
ହଁ।
ହଉ କକା, ଆସିଲ, ବହୁତ ଖୁସି ଲାଗିଲା।
ରାଧେ ରାଧେ।
ରାଧେ ରାଧେ।
ସବୁବେଳେ ରାଧାରାଣୀକି ଚିନ୍ତନ କରିବୁ।
ହଁ।
ମାନେ ରାଧାରାଣୀଙ୍କର ଚିନ୍ତନ କଲେ କୌଣସି ଦୁଃଖ ଆସିବ ନାହିଁ। ଏସବୁ ରାଧେ ରାଧେ।
ରାଧେ ରାଧେ। କାଶ ପାଇଁ ହେଲା କି ନା?
ଏସ୍ ଟି ଫ୍ୟାମିଲି, ମୁଁ ଡ୍ରେସ୍ ଚେଞ୍ଜ କରିକି ଏଇ ହ୍ୱାଇଟ୍ ଡ୍ରେସ୍ଟା ପିନ୍ଧିଦେଲି। ଆଉ ମୁଁ ଯେତିକି ସମୟ ବି ପିନ୍ଧିଲି, ମୋତେ ବହୁତ ସ୍ପେଶାଲ୍ ଫିଲ୍ ହେଲା, ବହୁତ ଖୁସି ଲାଗିଲା। ମାନେ ମୁଁ କହିପାରୁନି, ମୋତେ ବହୁତ ଇମୋସନାଲ୍ ବି ଫିଲ୍ ହେଉଛି।
ମୁଁ ଚାଲି ପାରୁଥିଲେ ଶାଢ଼ୀ ପିନ୍ଧିଥାନ୍ତି, କେତେ ସଜ ହେଇଥାନ୍ତି, କିନ୍ତୁ ମୋ ଗୁଗୁଲ ସେ ଫିଲିଙ୍ଗସ୍ ବୁଝିକି ଗୁରୁବାର ବେଳକୁ ଆଣିକି ସବୁ କିଛି ରଖିଛନ୍ତି। ମାନେ ମୁଁ ସେ ଫିଲିଙ୍ଗସକୁ ବୁଝେଇ ପାରୁନି। ମାନେ ମୋ ସ୍ୱାମୀ ମୋ ମନ କଥା ବୁଝିକି ମୋତେ ଯାହା ଦରକାର ସେ ଆଣିକି ଆଗତୁରା ରଖିକି, ମାନେ ଯେମିତିକି ମୁଁ ଟିକେ ଦୁଃଖ ଫିଲ୍ ନ କରେ। ଆଉ ସେ ଜାଣିଥିଲେ ମୁଁ ସକାଳୁ ଉଠିକି ସମସ୍ତେ ଗୁରୁବାର ଶାଢ଼ୀ ପିନ୍ଧିଥିବେ, ଦେଖିକି ମନ ଦୁଃଖ କରିବି, ବୋଉ ସଜ ହେଇଥିବ ଗୁରୁବାର ବେଲା ଶାଢ଼ୀ ପିନ୍ଧିକି ମନ ଦୁଃଖ କରିବି, ସେଥିପାଇଁ ଆଣିକି ସେ ଡ୍ରେସ୍ ମୋ ପାଇଁ ରଖିଦେଇଥିଲେ। ଆଉ ମୋତେ ବହୁତ ସ୍ପେଶାଲ୍, ବହୁତ ଖୁସି ଫିଲ୍ ହେଉଛି। କିସ ଭାବୁଛ ଲୋ ବୋଉ ବସିକି?
ନା, ଦୁଃଖଟା ନାଗୁଛି, ଛୁଆଟା ମନ କେତେ ଭିତରେ ଦୁଃଖ।
ଦୁଃଖ ହେଲେ ବି କିସ ହେଲା, ମୋ ଗୁଲୁ ମତେ ଏତେ ଭଲ ପାଉଛି, ଏତେ ପ୍ୟାର ସେ, କେତେ ପ୍ୟାର ସେ ମୋ ପାଇଁ ଆଣିଛି। ଆଉ ମୋ ଇୟରିଙ୍ଗସଟା ତାର, ମୋର ଚୁଟି ପତଳା ଯେଉଁ ଆପଣ ଜାଣିଛନ୍ତି ତ, ସବୁ ଏଇଠି ରହୁନି, ଖସି ପଡ଼ୁଛି, ମୋର ଏମିତି ହେଇଯାଇଛି ଇୟରିଙ୍ଗସ୍। ଏମିତି ବି ତ ବଢ଼ିଆ ଦେଖାଯାଉଛି।
ବଢିଆ ଲାଗୁଛି ବୋଲି ମୁଁ ଏ ରଙ୍ଗ କରୁଛି। ମୁଁ ଏ କାର୍ପେଟରେ ଯୋଉ ବସିଛି, ସେ ରଙ୍ଗ କଲା ବେଳକୁ ବଢିଆ ସୁନ୍ଦର ଖସି ଯାଉଛି। ଏମିତି ଟାଣି ଟାଣି ମୁଁ ନିଜେ ପଳେଇ ଆସୁଛି।
ଗୁଗୁଲଟା ବୋଉ ହସୁଛି। ହଁ, ମୋ ଗୁଗୁଲଙ୍କ ଚଏସ୍ ପୁରା ମସ୍ତ। ଆସରେ ପିଲାମାନେ, ବସିଯାଅ, ପ୍ରସାଦ ଗ୍ରହଣ କରିବା।
ଅରୁଆ ଅନ୍ନକୁ ଡାଲମା। ଡାଲମା ହେଇଛି ନା ଲବୁ? ବାସ୍ ହେଲା, ଆଉ କଣ?
ମତେ ଦଉନ, ମୁଁ ବାଢିବି। ହଲୋ ବୁଝିଲ, ତମକୁ ଯୋଉ ବାସ୍ନା ପସନ୍ଦ ସେଇ ବାସ୍ନା ବାହାରୁଛି ଲୋ।
ଏଟା ଘିଅ ପକେଇ ଚୁଙ୍କିଛ?
ଗୁଆ ଘିଅ ପୁରା।
ଆଉ କଣ କେତେ ରଙ୍ଗ ସବୁ ହେଇଛି, କଦଳୀ ଭଜା।
ସଜେଇ ସାରିଲାଣି।
ହଁ, ତୁ ସଜେଇ ସାରିଲେ ଦେଖା ଆଉ। ବାବା ଲୋ ବାବା, ଗେଲିର ସଜେଇବାଟା ହେଲା ବେଶୀ ଇମ୍ପୋର୍ଟାଣ୍ଟ, ହଁ ନା? ଆଜି କାହା ପସନ୍ଦର ହେଇଛି ବୋଉ?
ଦି ଜଣଙ୍କ ପସନ୍ଦ।
ଏବେ କହୁଥିଲା।
ବୋଉ କହିଲେ ମୁଁ ଆଉ ଜଣଙ୍କ କଥା କହିବିନି, ଏକାଥରେ ଦି ଜଣଙ୍କ କଥା କହିଦେବି ଯେ ବାସ୍, ଆଉ କେହି ମନ ଦୁଃଖ କରିବାର ନାହିଁ।
ଛୁଆ ପସନ୍ଦ।
ଗୁଲୁ ପସନ୍ଦ। ବାଇଗଣ ଭଜା, ଆଳୁ ତୋଖା ମୋ ପସନ୍ଦ।
ତୋ ପସନ୍ଦ।
ମୋ ଗୁଲୁର ଏମିତି ପସନ୍ଦ ନାପସନ୍ଦ ବୋଲି କିଛି ନାହିଁ। ଗୁଗୁଲ ସବୁ ଡ୍ରେସ୍ ଚଉତିକି ରଖିଦଉଛନ୍ତି।
ପୁରା ବଢିଆ ସୁନ୍ଦର ଚଉତିକି ରଖିଦେବି, ସବୁବେଳେ ପିନ୍ଧିବୁ ଗୁରୁବାର ଗୁରୁବାର। କଣ କରିବୁ ଲୋ?
କହୁଛି ରୁହ, ବ୍ୟସ୍ତ କାଇଁ ହଉଛ?
ନା ତ ଏକ୍ସାଇଟମେଣ୍ଟ ଦେଖିକି ମୁଁ ଟିକେ ବେଶୀ ଛାନିଆ ହେଇଯାଉଛି। ଏତେ ଏକ୍ସାଇଟେଡ ହେଇକି କହୁଛୁ ମାନେ କିଛି ଗୋଟେ ଅଛି ବୋଧେ, ଦେଖିବା। ହୁଁ।
ଓକେ।
ହୁଁ।
ତମମାନେ ଯେତେବେଳେ ଛିଡା ହଉଛ ମୁଁ ଦେଖୁଛି, ଏଇଠି ହାତ ଦଉଛ, ଦେଇକି ଏମିତି ଉଠୁଛ। ଉଠୁଛ ନା?
ହୁଁ।
ତ ମୁଁ ବି ଅଣ୍ଟାଟାକୁ ଉଠେଇବାକୁ ଟ୍ରାଏ କରୁଛି।
ଓହୋ, ମାନେ ସେମିତି ଉଠେଇବୁ?
ହଁ।
ଫ୍ୟାମିଲି କରିବା ଗେଲି ଆଜି ନୂଆ ଫିଜିଓଥେରାପି କରିବ।
କିସ?
ଷ୍ଟ୍ରେନ୍ଥ ପାଉନି।
ନା।
ସିଧା ହେଇଗଲା ଯୋଉ ଗୋଡଟା, ଷ୍ଟ୍ରେନ୍ଥ ପାଉନି କି? ହଁ, ଏଇଟା
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଁ। ତୁ କେମିତି ମାନେ ଅଣ୍ଟାଟାକୁ ଯୋଉ ସିଧା କରୁ, କେମିତି କରୁ? ଏଇଠି ମନେକର ସପୋର୍ଟ ଦେଲୁ, ଏମିତି ସିଧା କରୁ। ମାନେ ଯୋଉ ଜାଗାରେ ହେଲେ ଗୋଟେ ତୋତେ ହାତ ପ୍ରେସର ଦେଇକି ସିଧା କରିବାକୁ ପଡୁଛି। ଧରନ୍ତୁ ଏଇଠୁକୁ ବି ବା ଏମିତି ବି, ତ ହାତ ପ୍ରେସରଟା ଦେଇକି ସିଧା କରିବାକୁ ପଡୁଛି। ଧରନ୍ତୁ ମୁଁ କିନ୍ତୁ ଏବେ ସିଧା କରିବି, ଯେହେତୁ ମୋର ମାନେ ସ୍ପାଇନାଲ କର୍ଡରେ ପିଠି ମସଲ ଉପରେ ମୋର କଣ୍ଟ୍ରୋଲ ଅଛି, ତ ମୁଁ ଏମିତି ରଖିକି ବି ନର୍ମାଲି, ଏମିତି ବି ନର୍ମାଲ ରଖିକି ଏମିତି ମୁଁ କରିପାରୁଛି, ସିଧା ହେଇପାରୁଛି ମୁଁ। କାହିଁକି ନା ମୋର ମେରୁଦଣ୍ଡ ଉପରେ କଣ୍ଟ୍ରୋଲ ଅଛି। କିନ୍ତୁ ତୋର ଯେହେତୁ ସେ ପୋର୍ସନଟା କଣ୍ଟ୍ରୋଲ ନାହିଁ, ତତେ ବହୁତ କଷ୍ଟ ହବ। ଆମକୁ ସେଇଟାକୁ ଶିଖିବାକୁ ପଡିବ।
ହଉ, ଚାଲ।
ସେଇ ମସଲ ଗୁଡାକର କଣ୍ଟ୍ରୋଲ ଆଣିବା ପାଇଁ। ଦେ ଦେ। ବ୍ୟାକ୍ ହଉଛି, ବ୍ୟାକ ପୋର୍ସନ, ହଁ, ପିଠି ପୋର୍ସନଟା ବି ପଛକୁ ଆସିବ, ପେଟ ପୋର୍ସନଟା ଆଗକୁ ବାହାରିବ।
ହଉନି, ହଉନି, ବହୁତ କଷ୍ଟ ହଉଛି।
ହଉ ର, ମୁଁ ଦେଖିବା ଧରୁଛି ତୋ ହାତକୁ ବା।
ମୋ ପେଟ। ମୋ ପେଟ।
ଧରିଥିବୁ ଏଇଠି ମୋ ହାତକୁ, ଆଁ।
ମୋ ପେଟ। ଜୟ ଜଗନ୍ନାଥ। ଆଉ ମୋ ପେଟ।
ଏବେ ପୁରା ଷ୍ଟ୍ରେଟ୍, ପୁରା ଷ୍ଟ୍ରେଟ୍ ଅଛି ପିଠି। ହାତ ରଖିକି ବି ଏତେ ଷ୍ଟ୍ରେଟ୍ ହୁଏନି।
ହଁ, ଆମର ଯୋଉ ଶାଢୀ ଯେରକୁ ଡିଜାଇନ, ପୁରା ସାର୍ଟ ବି ସେରୁ ଡିଜାଇନ ଆଣିଛି। ହଁ, ଛୁଆ ଆଣିଥିଲା, ପିନ୍ଧିଛି, ଫଟୋ ପଠେଇବ ଦେଖିବୁ।
ମୋ ମାଉସୀକି ଫୋନ କରିକି କହୁଛି।
ଏବେ ଗେଲିକୁ ଘର ଭିତରକୁ ନେଇ ଆସିଲି। ଗୁଗଲ, କିଛି ଫିଲ୍ ହଉନି? କିଛି ଅଲଗା ଜଣା ପଡୁନି?
ନୂଆ ବେଡସିଟ୍।
ଗେଲି ଏବେ ନୂଆ ବେଡସିଟ୍ରେ ବସିଛି, ଟିକେ ଫ୍ରେଶ ଫ୍ରେଶ ଫିଲ୍ ହବ।
ହଁ, ବଢିଆ ଲାଗୁଛି ବି ବେଡସିଟ୍ ଟା ଲୋ।
ହଁ।
କଭର, ତକିଆର କଭର ଚେଞ୍ଜ କରିଦେଲାନି।
ତକିଆର ବି ଗ୍ରୀନ ବାଲାଟା କରିଦବା କି? ହଉ, କରିଦେବି।
ଆହୁରି କ୍ୟୁଟ୍ ଲାଗିବ।
ହଉ, କରିଦଉଛି। ମାନେ ବହୁତ ସାରା ମାନେ ଯୋଉ ଡାର୍କ କଲର ଗୁଡାକ ଗେଲି ମାନେ ସେ ବେଡସିଟରେ ବସିପାରେନି, ମାନେ ତା ଆଖି ଝଲସି ଯାଏ, ତାକୁ ବହୁତ ଇରିଟେଟ୍ ଫିଲ୍ ହୁଏ। ତ ସେଥିପାଇଁ ପୁରା ଲାଇଟ୍ ଲାଇଟ୍ ଗ୍ରୀନ କଲର ଏଟା ବେଡସିଟଟା। ହଁ, ଦେଇଦିଅ।
ପିଠା।
ହଁ।
ଆଉ ଦି ଖଣ୍ଡ କରିଦିଏ, ହେଇଯିବ ତମର।
ଆଜି ବିନା ପିଆଜ।
ହଁ, ଖଣ୍ଡେ କରିଦିଅ, ହେଇଯିବ।
ହଁ।
ପିଠା ତରକାରୀ ଖାଇବେ, ସନ୍ଧ୍ୟା ହେଇଯିବ, ତା ପୂର୍ବରୁ ଖାଇଦେଇକି ହାଟକୁ ଯିବେ ପୁଣି।
ହଁ।
ବୁଟ ତରକାରୀ କେମିତି ଅଛି?
ବଢିଆ ହେଇଛି।
ଆଜି ଗୁରୁବାରରେ ଝୁଣା ବୁଲା ହଉଛି ଘର ଭିତରେ।
ପଡିଯିବ।
ହେଲେ ପଳେଇଲା ଲୋ ବୋଉ। ସତରେ ଭାବିଲା ଭଲ ଲାଗିଲା ନା ପଳେଇଲା।
ବୋଉଙ୍କୁ ଆମେ ତିନି ଥର କହିସାରିଲାଣି। ମାନେ ବୋଉ ଆସୁଛନ୍ତି, ପଚାରୁଛନ୍ତି ଭଲ ଲାଗିଲା ନା, ଆମେ କହିଦଉଛେ ହଁ ଭଲ ଲାଗିଲା। ବୋଉ ଦେଖିକି ଠିକ ସେତିକିବେଳେ ଯେତେବେଳେ କହୁଛେ ଆମକୁ ଭଲ ଲାଗିଲା ବୋଲି, ବଢିଆ ଲାଗୁଛି, ନରମ ନରମ, ସେତେବେଳେ ବୋଉ ଗାୟବ, ଆଉ ଶୁଣା ହଉନି ତାଙ୍କୁ। ସେ 10 କିଲୋମିଟର ଦୂରରେ। ପୁଣି ଆସିଲେ, ପୁଣି ଏଥର ନା କହିଦେଲେ ଆଉ ଭଲ ଲାଗୁନି, ପୁଣି ଫିର ବି 10 କିଲୋମିଟର ଦୂରରେ।
ବଢିଆ ଲାଗିଲା, ବଢିଆ ମସ୍ତ ହେଇଛି ପୁରା।
ତୁ ଖାଇଲ ଟିକେ।
ମୁଁ ଖାଇଲି ବା, ତରକାରୀ ବି ଖାଇଲି।
ବଢିଆ ନରମ ନରମ ହେଇଥିଲା। ବଢିଆ ଲାଗିଲା।
ଆଉ ଖଣ୍ଡେ କରିଥାନ୍ତି। ସେତିକି ଅଛି ଗୋଟେ।
ଏବେ ଗେଲି କହିଲା ଗୋଟେ ଏଇ ଯୋଉ ଆମର ଝୁଟି ପକେଇଛନ୍ତି ବୋଉ, ଗୋଟେ ଫଟୋ ଉଠେଇକି ଟିକେ ଗୁଲ ଆଣ ତ, ଦେଖା ଟିକେ, ଦେଖା ଟିକେ। ଦେଖା ହଉନି ଏଟା। ସେଇ ଫଟୋଟା ମୁଁ ଉଠେଇକି ଆଣିଲି, ଗେଲି ଦେଖିକି କହୁଛି ଆଉ ଭଲ ବାଲା ନାହିଁ ନା କିଛି? ବୋଉ ଥିଲେ କହୁଛନ୍ତି ଭାଇଆ ତ ମତେ ଏମିତି କହୁଛ।